ସମସ୍ତଙ୍କ ସାମ୍ନାରେ କହିନି, କିନ୍ତୁ ମୋତେ ବି ଏମିତିଆ ପିଲାମାନେ ଅଛନ୍ତି ବି ଯେଉଁମାନେ ମୋତେ ବହୁତ ମନକୁ କଷ୍ଟ ଦେଇଛନ୍ତି, ମୋର ବହୁତ ହଇରାଣ ବି କରିଛନ୍ତି। କିନ୍ତୁ ମୁଁ କେବେ ବି ମିଡ଼ିଆ ସାମ୍ନାରେ ମୁଁ ତାଙ୍କ ନାଁକୁ ମୁଁ କେବେ ବି ଆଣିନି। ମୁଁ ଯେବେ ବି କେବେ ବି ଇଣ୍ଟରଭ୍ୟୁ ହେଲା, ବାଇଟ୍ସ ହେଲା, ମୁଁ ପଚରା ଯାଇଛି କେବେ ଆପଣଙ୍କ ହୃଦୟ ଭଙ୍ଗା ହେଇଛି ଏସବୁ, ମୁଁ ତାଙ୍କ ନାଁ ସବୁ ସଜେସନରେ କୁହେ। କାରଣ ଯିଏ समझदार को इशारा काफ़ी है। ମୁଁ ନିହାତି ଭାବରେ ସେ ମୋତେ ସୋସିଆଲ ମିଡ଼ିଆରେ ସେମାନେ ସବୁ ଫଲୋ କରନ୍ତି। ଆଉ ଏମିତି ବି ହେଇଛି କି ମାନେ ମୁଁ ଯେଉଁ ବାଇଟ୍ ଦେଇଥିଲି ଥରେ, ଗୋଟେ ପୁଅଟି ମୋ ହୃଦୟଟି ଭାଙ୍ଗିଥିଲା, ସେ ନିଜେ ମୋତେ ଲିଙ୍କ ଫରୱାର୍ଡ଼ କରିଥିଲା, ଏଇଟା କ'ଣ। ତ ମୁଁ ତାଙ୍କୁ, ସେ ଜାଣି ଯାଇଥିଲେ, ମୁଁ ତାଙ୍କ ନାଁ କହିନଥିଲି, କିନ୍ତୁ समझदार को इशारा काफ़ी है। ତ ହଁ, ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆଉ ଆଜି ମୁଁ କିଛି କହିବା ପାଇଁ ଚାହୁଁଛି ରାଣୀ ଅପାଙ୍କ ବିଷୟରେ। ରାଣୀ ଅପାଙ୍କୁ ମାନେ ମୁଁ ଦେଖିଛି, ତାଙ୍କର ବାଇଟ୍ସ ଦେଖିଲି, ତାଙ୍କର ଭିଡ଼ିଓ ମାନେ ଦେଖିଲି, ବହୁତ ଦେଖିକି ବହୁତ ଦୁଃଖ ଲାଗିଲା। ସେ ଗୋଟେ ନାରୀ ଆଉ ସେ ଏତେ କଷ୍ଟରେ ଅଛନ୍ତି, ତାଙ୍କ ଯେଉଁ ହୃଦୟ ଭଙ୍ଗା ହେଇଛି, ଆଉ ସେ କାହିଁକି ଭାଙ୍ଗିଲା କ'ଣ ନାହିଁ, ସେଇଟା ଯଦି ସେ କିଛି ଆଇନର ସାହାରା ନେଉଛନ୍ତି, ତାର ତର୍ଜମା ହଉ, ରାଣୀ ଅପାକୁ ନ୍ୟାୟ ମିଳୁ, ମୁଁ ଏଇଟା ହିଁ କହିବି।
ଆଚ୍ଛା, ଏଠି ବିକ୍ରମ ସାମ୍ନାକୁ ଆସୁନାହାନ୍ତି। ରାଣୀ ଲଗାତାର କାନ୍ଦୁଛନ୍ତି, କାନ୍ଦି କାନ୍ଦିକି ତାଙ୍କ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଅଧ ଘଣ୍ଟା ଧରି କାନ୍ଦୁଛନ୍ତି ଆଉ ତାକୁ ଅଭିଶାପ ବି ଦେଉଛନ୍ତି। ଜଣେ ନାରୀ ହିସାବରେ ଆପଣ କେମିତି ଦେଖୁଛନ୍ତି ଏ କଥା?
ମୁଁ ଗୋଟେ ନାରୀ ହିସାବରେ ନିଜେ କହିବି କି ମୁଁ ବି ବହୁତ କାନ୍ଦିଛି। ଏମିତିଆ କିଛି ପୁଅମାନେ ବି ଥିଲେ ମୋ ଲାଇଫରେ, ଯେଉଁମାନେ ମୋତେ ବହୁତ କନ୍ଦେଇଛନ୍ତି। ଆଉ କିଛି ନାରୀ ଥାଆନ୍ତି ଯେଉଁମାନେ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିପାରନ୍ତି, ଆଉ କିଛି ଜଣ ମୋ ଭଳିଆ ରୁମ୍ ଭିତରେ କାନ୍ଦନ୍ତି କିମ୍ବା ସେ ଆପଣମାନଙ୍କ ସାମ୍ନାରେ କ୍ୟାମେରାରେ ଆସିଲେ ସ୍ମାଇଲିଂ ଫେସ୍ କେବଳ ଆପଣ ମୋର ଦେଖିଥିବେ, ଆପଣ ମୋର ଲୁହ ଦେଖିନଥିବେ। କିନ୍ତୁ ତାମାନେ ନୁହଁ ମୁଁ କାନ୍ଦିନି କି ତାମାନେ ମୁଁ ତାଙ୍କର ହୃଦୟର କଷ୍ଟ ବୁଝିପାରୁନି। ଗୋଟେ ନାରୀର ଯେତେବେଳେ ତା ହୃଦୟକୁ କଷ୍ଟ ହୁଏ, ତା ହୃଦୟ ଭଙ୍ଗାଯାଏ, କ'ଣ କଷ୍ଟ ହୁଏ ମୁଁ ଠିକ୍ ସେ ଜାଣିଛି। ସେ ଯଦି ରାଣୀ ଅପା ମୋ ସହିତ ଥରେ ଦୁଇଥର କଥା ହେଇଛନ୍ତି, କିନ୍ତୁ ଗୋଟେ ହାର୍ଟ ବ୍ରେକ୍ର କଷ୍ଟ ମୁଁ ତାଙ୍କର ନିହାତି ଭାବରେ ଫିଲ୍ କରିପାରୁଛି। ଯଦି ସେ ପିଲାଟି ତାଙ୍କୁ ଅତିଶୟ କିଛି ହଇରାଣ କରିଛି କିମ୍ବା ତାଙ୍କ ସହିତ ଅନ୍ୟାୟ ହେଇଛି, ସେ ଯଦି ଆଇନର ସାହାରା ନେଉଛନ୍ତି, ମୁଁ ତାଙ୍କୁ ଚାହିଁବି କି ତାଙ୍କୁ ନ୍ୟାୟ ମିଳୁ। କାରଣ ଯଦି କିଛି ବହୁତ ସାରା ଥାଏ, ରିଲେସନର ବହୁତ ଏପଟ ସେପଟ ହୁଏ, ବହୁତ ସାରା ଜିନିଷ ଥାଏ। ଏଇଟା ତ କ'ଣ ସତ କଥା କ'ଣ ତାର ତଦନ୍ତ ହଉ। ଆଉ ଯଦି ରାଣୀ ଅପାଙ୍କ ସହିତ ना इंसाफी हुआ है, उनको इंसाफ मिले, ଏତିକି ଖାଲି କହିବି।
ରାଣୀଙ୍କ ଜାଗାରେ ଆପଣ ଥାନ୍ତେ ଐଶ୍ୱର୍ଯ୍ୟା, ତାହେଲେ କ'ଣ କରିଥାନ୍ତେ?
ମୋର ଦେଖନ୍ତୁ, ମୁଁ ଏବେ କିଛି ସମୟ ପୂର୍ବରୁ କହିଲି, ମୋତେ ତ ବହୁତ ମାନେ ମୁଁ ସମସ୍ତଙ୍କ ସାମ୍ନାରେ କହିନି, କିନ୍ତୁ ମୋତେ ବି ଏମିତିଆ ପିଲାମାନେ ଅଛନ୍ତି ବି ଯେଉଁମାନେ ମୋତେ ବହୁତ ମନକୁ କଷ୍ଟ ଦେଇଛନ୍ତି, ମୋର ବହୁତ ହଇରାଣ ବି କରିଛନ୍ତି। କିନ୍ତୁ ମୁଁ କେବେ ବି ମିଡ଼ିଆ ସାମ୍ନାରେ ମୁଁ ତାଙ୍କ ନାଁକୁ ମୁଁ କେବେ ବି ଆଣିନି। ମୁଁ ଯେବେ ବି କେବେ ବି ଇଣ୍ଟରଭ୍ୟୁ ହେଲା, ବାଇଟ୍ସ ହେଲା, ମୁଁ ପଚରା ଯାଇଛି କେବେ ଆପଣଙ୍କ ହୃଦୟ ଭଙ୍ଗା ହେଇଛି ଏସବୁ, ମୁଁ ତାଙ୍କ ନାଁ ସବୁ ସଜେସନରେ କୁହେ। କାରଣ ଯିଏ समझदार को इशारा काफ़ी है। ମୁଁ ନିହାତି ଭାବରେ ସେ ମୋତେ ସୋସିଆଲ ମିଡ଼ିଆରେ ସେମାନେ ସବୁ ଫଲୋ କରନ୍ତି। ଆଉ ଏମିତି ବି ହେଇଛି କି ମାନେ ମୁଁ ଯେଉଁ ବାଇଟ୍ ଦେଇଥିଲି ଥରେ, ଗୋଟେ ପୁଅଟି ମୋ ହୃଦୟଟି ଭାଙ୍ଗିଥିଲା, ସେ ନିଜେ ମୋତେ ଲିଙ୍କ ଫରୱାର୍ଡ଼ କରିଥିଲା, ଏଇଟା କ'ଣ। ତ ମୁଁ ତାଙ୍କୁ, ସେ ଜାଣି ଯାଇଥିଲେ, ମୁଁ ତାଙ୍କ ନାଁ କହିନଥିଲି, କିନ୍ତୁ समझदार को इशारा काफ़ी है। ତ ମୁଁ ତାଙ୍କୁ ଲେଖିକି ପଠେଇଥିଲି କି ଦେଖ, ତମେ ଯେଉଁ ମୋତେ ଠିକ୍ ଟାଇମ୍ରେ ମୋର ସାଥ ଦେଇନଥିଲ, ସେଇଥିପାଇଁ ମୁଁ ଏମିତିଆ ବୁଲେଇ ବଙ୍କେଇକି କହିଛି, ଏଇଟା ତମରି ପାଇଁ, ତମେ ତ ଜାଣିଲ, ଆଉ କ'ଣ ମୁଁ କହିବି। ତ ଠିକ୍ ଅଛି, ମୁଁ ସେ ଜାଣିଗଲେ। ତ କାହାକୁ ମୋତେ ନାଁ କହିବା ଦରକାର ପଡ଼େନି, ସେମାନେ ଦେଖୁଛନ୍ତି ମୋତେ, ମୁଁ ଯାହାକୁ କହିବା କଥା ମୁଁ କହିଦିଏ। ଆଉ ମୁଁ ଟିକେ ମୁଁ ଚାହେଁ କି ମୁଁ ଦେଖନ୍ତୁ, ସବୁ ପ୍ରକାର ନାରୀ ଅଛନ୍ତି, ଯେଉଁମାନେ ଏକ୍ସପ୍ରେସ୍ କରୁଛନ୍ତି ମୁଁ ବି ତାଙ୍କର ବି ସମର୍ଥନ କରୁଛି। ଯେଉଁମାନେ ମୋ ଭଳିଆ ଟିକେ ମାନେ ଦୁଃଖକୁ ଏକ୍ସପ୍ରେସ୍ କରିପାରନ୍ତିନି ପବ୍ଲିକାଲି, ମୁଁ ସେମାନଙ୍କୁ ବି ସମର୍ଥନ କରୁଛି। କିନ୍ତୁ ଗୋଟେ ନାରୀ ହିସାବରେ ମୁଁ ଚାହିଁବି ଗୋଟେ ମୋ ଭଉଣୀଟାକୁ ନ୍ୟାୟ ମିଳୁ, ଯଦି ତା ସହିତ ଅନ୍ୟାୟ ହେଇଛି। ତ ମୁଁ ଏତିକି ଖାଲି କହିବି। ଆଉ ମୁଁ ମୋ ନିଜ କଥା ଯଦି କହିବି, ମୁଁ ଟିକେ ଘରେ ସାଇଲେଣ୍ଟଲି କାନ୍ଦିକି ମୋର ଲୁହ ପୋଛିକି ମୁଁ ପୁଣି ଥରେ ଷ୍ଟାଣ୍ଡ ଅପ୍ କରିକି ମୁଁ ମୋର କାମ କରିବାରେ ବିଲିଭ୍ କରେ। ତାମାନେ ନୁହଁ କି ଲୁହଟାକୁ ମୁଁ କି କୋହଟାକୁ ମୋ ହୃଦୟ ଭିତରେ ଚାପିକି ରଖିବି, କାରଣ ବେଶୀ ସମୟ ଚାପିକି ରହିଲେ ମେଣ୍ଟାଲ ପ୍ରେସର ହୁଏ। ମୁଁ କାନ୍ଦିବି, ଆରାମସେ କାନ୍ଦିବି, ଘଣ୍ଟାଏ ଘଣ୍ଟେ କାନ୍ଦିବି, ତାପରେ ମୁହଁ ଧୋଇକି କାମ କରିବି। ମୁଁ ସେମିତି ପିଲା।
ଏଠି ବିକ୍ରମର କ'ଣ ଦାୟିତ୍ୱ ରହୁଛି? ବିକ୍ରମକୁ କ'ଣ କହିବାକୁ ଚାହିଁବେ?
ଯଦି ବିକ୍ରମକୁ ଆଲିଗେସନ୍ସ ହେଉଛି, ସେ ଆସିକି ଆଗକୁ ଆସିକି ସତ କଥାଟା କ'ଣ, ସେ ତ ଏଇ କଥାଟି ତ ଜନତା ଜନାର୍ଦ୍ଦନ ପର୍ଯ୍ୟନ୍ତ ଗଲାଣି, ଆଉ ଏଇଟା ତ ତାଙ୍କର ପ୍ରାଇଭେଟ୍ ମ୍ୟାଟର ଆଉ ରହିନି। ଯଦି ଜନତା ଜନାର୍ଦ୍ଦନକୁ ଗଲାଣି, ତ ସେ ବି ଆସିକି ତାଙ୍କର ଏକ୍ସପ୍ଲେନେସନ୍ ଦିଅନ୍ତୁ। ଆଉ ଯଦି ଏକ୍ସପ୍ଲେନେସନ୍ ଦେଲେ ବି ଭଲ, ଆଟଲିଷ୍ଟ କ'ଣ ହେଉଛି ସର୍ଟ ଆଉଟ୍ ହେଇପାରିବ। ସେ ଯେଉଁ ଅଯଥାରେ ଯଦି ବ୍ଲେମ୍ ହେଉଥିବେ କାଳେ।
ତ ତାଙ୍କୁ ଜଣା ପଡ଼ିବ ନା କି ଆମ ସମସ୍ତଙ୍କୁ ଜଣା ପଡ଼ିବ, ତାଙ୍କୁ ବି ଜଣା ପଡ଼ିବ କି ଲୋକମାନେ ତାଙ୍କୁ ସମର୍ଥନ କରୁଛନ୍ତି ନା ନାହିଁ। ଆଉ ତାଙ୍କର ବି ଯାହା ବି ଥଟ୍ ଅଛି, ସମସ୍ତଙ୍କୁ ଜଣେଇବା ବି କଥା ମୋ ହିସାବରେ।
ଐଶ୍ୱର୍ଯ୍ୟାଙ୍କ ନଜରରେ ରାଣୀ କେବେଠୁ ନଜର ଆସିଲେ?
ରାଣୀ ଅପାଙ୍କ ସତ କଥା କହୁଛି, ତାଙ୍କର ମୁଁ ଯାତ୍ରା ଯେଉଁ ଖଣ୍ଡଗିରି ମେଳାରେ ଯେଉଁ ମାନେ ତାଙ୍କ ବିଷୟରେ ବହୁତ ବଡ଼ ଆଲୋଚନା ହେଇଥିଲା, ସେତେବେଳେ ମୁଁ ତାଙ୍କୁ ଜାଣିଥିଲି ପବ୍ଲିକାଲି। କିନ୍ତୁ ପର୍ସନାଲି ସେ ମୋତେ କଣ୍ଟାକ୍ଟ କରିଥିଲେ I think so 2 ବର୍ଷ ତଳେ, 2022ରେ। ଆମେ ଇନଷ୍ଟାଗ୍ରାମରୁ ଆମର କଥାବାର୍ତ୍ତା ସେସବୁ, ଆଉ ମୋତେ ସେ ଆପ୍ରିସିଏଟ୍ ବି କରନ୍ତି, ମୁଁ ବି ତାଙ୍କୁ ଆପ୍ରିସିଏଟ୍ କରେ। ଆଜ୍ ଏ ଆର୍ଟିଷ୍ଟ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ।
ଆଚ୍ଛା, ଇଏ ଧୋକା ଦେବାଟା କ'ଣ କମନ୍ କଥା କି ଏ ଯୋଉ ମାନେ ଏଇ ଡିଜିଟାଲ ଜମାନାରେ?
କିଛି ଡିଜିଟାଲ ଜମାନା କଥା ନୁହଁ। ଧୋକା ହଉ ଦେବାଟା ହେଉଛି ମଣିଷ ପ୍ରବୃତ୍ତି, ସତ୍ୟୁଗରୁ ବି ଆସିଛି ଧୋକା ଦେବାଟା। ଆଉ ମାନେ ଆଉ ବହୁତ ବଡ଼ ବଡ଼ ଧୋକା ବି ହେଇଛି, ଯେଉଁଠି ପଶ୍ଚାତାପ ପ୍ରାୟଶ୍ଚିତ ବି ଲୋକମାନେ କରିଛନ୍ତି। ସେମିତିଆ କିଛି ନୁହଁ। ତ ସେମାନେ ଯେତେବେଳୁ ଯୁଗ ଯୁଗରୁ ଏଇ ଧୋକା ଦେବାଟା ଏଇଟା ମଣିଷ ପ୍ରବୃତ୍ତି। ଆଉ ସେଇଟା କିଛି ନୁହଁ କି ଆଜି ଏଇ ଡିଜିଟାଲ ଜମାନାରେ ହେଉଛି ନା କ'ଣ। ଡିଜିଟାଲ ଜମାନାରେ ଲୋକମାନେ ଲୋକମାନଙ୍କ ସାମ୍ନାରେ ବେଶୀ ଆସିପାରୁଛି, କାରଣ ଆମେ ସମସ୍ତଙ୍କ ପାଇଁ ଆମେ ଆପ୍ରୋଚେବଲ୍ ହେଇଗଲୁଣି, ଆଉ କିଛି ନୁହଁ।
ଆଚ୍ଛା, ତାହେଲେ ଆଗକୁ କ'ଣ ଲାଗୁଛି, ଏ କାହାଣୀର ମୋଡ଼ କ'ଣ ନେବ ବୋଲି କ'ଣ ଭାବୁଛନ୍ତି ଐଶ୍ୱର୍ଯ୍ୟା?
ମୁଁ ଖାଲି ଏତିକି କହିବି କି ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷଟା। I think so ଦୁଇ ଜଣ ମିଶିକି ଯଦି ସଲ୍ଭ କରିଦେଲେ ଭଲ। ଆଉ ଯଦି କିଛି ଯଦି କିଏ ଯଦି ରାଣୀ ଅପା ଆଇନର ସାହାରା ନେବେ, ଯଦି ନିଅନ୍ତୁ। ଯଦି ତାଙ୍କ ଉପରେ କିଛି ଘୋର ଅନ୍ୟାୟ ହେଇଛି, ନ୍ୟାୟ ମିଳୁ, ସତ କଥା ସଲ୍ଭ ହେଇଯାଉ, ଆଉ ସେଇଟା ମୁଁ ଚାହିଁବି।